ସୁଦର୍ଶନ ମଲ୍ଲିକ, ସୁରଜ କୁମାର ନାୟକ, ସୁବ୍ରତ ଶେଖର ସାହୁ, ରାକେଶ ବାରିକ, ଦୀପ୍ତିରଞ୍ଜନ ସାହୁ, ଅଭିଜିତ ସେଠୀ, ଓମ୍ ଦୁର୍ଗା ପ୍ରସାଦ ସାହୁ, ବିଶ୍ୱରଞ୍ଜନ ବିଶ୍ୱାଳ, ରୁଦ୍ରନାରାୟଣ ଦେବତା, ରାଜେନ୍ଦ୍ର ପ୍ରସାଦ ନାୟକ, ସ୍ୱୟଂପ୍ରଭା ମିଶ୍ର, ସତ୍ୟଜିତ ସାହୁ, ଆଶିଷ ଜେନା, ଆକାଶ ବେହେରା, ଜୟକୃଷ୍ଣ ସ୍ୱାଇଁ, ରାକେଶ ଭୋଇ, ପ୍ରୟାସ ରଞ୍ଜନ ରାଉତ, ସୂର୍ଯ୍ୟପ୍ରସାଦ ସ୍ୱାଇଁ।
ସ୍ଲୋ ସାଇକେଲ ରେସିଂ, ସମସ୍ତେ ଟ୍ରାକ୍ ଟିକେ ଦେଖିଦେବା। ଟ୍ରାକ୍ କାହାର ଚେଞ୍ଜ ହେଲେ ସାଙ୍ଗେ ସାଙ୍ଗେ ତାକୁ ବନ୍ଦ କରିବା ପାଇଁ ସେଠି କହିବା। ଗୋଡ଼ କେହି ଲଗେଇଲେ, 100 ମିଟର ଭିତରେ ଯଦି କେହି ଗୋଡ଼ ଲଗେଇ ଦିଅନ୍ତି, ସମସ୍ତେ ଭାଇ ଯଦି ଗୋଡ଼ ଲଗେଇ ଦିଅନ୍ତି, ତେବେ ବି ଏ ପୋଜିସନ କେହି ପାଇବେ ନାହିଁ। ସ୍ଲୋ ସାଇକେଲ ରେସିଂ, ଠିଆ ହେବା ପାଇଁ କୁହାଯାଏ ନାହିଁ, କୋଉଠି ଷ୍ଟାଣ୍ଡ କରିବାର ବି ନାହିଁ। ଚକା ଗଡୁଥିବ ସଦା ସର୍ବଦା।
ଏ ପାଖ
ଚକା ଗଡ଼ିବା, ବ୍ରେକ୍ ହେଲେ ବି ସେ ଡିସ୍କ୍ୱାଲିଫାଏ। ତେଣୁ ଚକା ବି ସବୁବେଳେ ଗଡୁଥିବ। ସେଟା ସ୍ଲୋ ସାଇକେଲ ରେସିଂ ଅଛି, ତେଣୁ ଠିଆ ହେବା ପାଇଁ, ଷ୍ଟାଣ୍ଡ କରିବା ପାଇଁ କୁହାହେଇନି।
ମୋ
ସ୍ଲୋ ସାଇକେଲ ରେସିଂ, 100 ମିଟର୍ସ ଭିତରେ ଯଦି
ଏ ପିଲା, ଏଇ।
କୌଣସି ଭାଇଙ୍କର ଗୋଡ଼ ଲାଗିଗଲା, ତେବେ ବି ସେ ଡିସ୍କ୍ୱାଲିଫାଏ। କେହି କାହା ପଛରେ ଗୋଡ଼ିବା ଦରକାର ନାହିଁ, ସମସ୍ତେ ଦେଖିପାରିବେ, ଦୂର ହୁଅନ୍ତି, ଦେଖିପାରିବେ। ଯୋଉମାନେ ଖେଳରେ ଭାଗ ନେଉନାହାନ୍ତି,
ପ୍ରଧାନ, ସମ୍ବିତ ନାୟକ, ଆକାଶ ମଲ୍ଲିକ, ଦେବବ୍ରତ ନାୟକ, ଅଭିଷେକ ଖଟୁଆ, ଓମ୍ ପ୍ରକାଶ ପାଣି, ଦେବପ୍ରକାଶ ବେହେରା, ଅମିତ ସେଠ, କୃଷ୍ଣ ପାଣ୍ଡେ, ଜ୍ଞାନଗୌତମ ଷଡ଼ଙ୍ଗୀ, ଦୀପକ କୁମାର ମଲ୍ଲିକ, ଶୁଭମ ସାହୁ, ଶିବପ୍ରସାଦ ବେହେରା, ଅନିକେତ।
ଟ୍ରାକ୍ କ୍ଲିୟର କରିବା, ଆଗରେ ଟ୍ରାକ୍ କ୍ଲିୟର କରିବା।
ରାହୁଲ ଖୁଣ୍ଟିଆ, ଜ୍ୟୋତିରଞ୍ଜନ ଖଟୁଆ, ଶକ୍ତି ପ୍ରସାଦ ପ୍ରଧାନ, ସ୍ୱୟଂଜିତ ପାତ୍ର, ଆକାଶ ଲେଙ୍କା, ଅଂଶୁ ଅଭିଷେକ ସ୍ୱାଇଁ, ଅଶ୍ୱିନ କୁମାର ମଲ୍ଲିକ, ଆୟୁଷ ରାଉତ, ସତ୍ୟଜିତ ବେହେରା, ସତ୍ୟବ୍ରତ ଦାସ।
ଷଷ୍ଠ, ସପ୍ତମ, ଅଷ୍ଟମ ବାଲ ଭାଇ ଭଉଣୀ ମାନଙ୍କର ଉଚ୍ଚ ଡିଆଁ, ଯଥାଶୀଘ୍ର ଉଚ୍ଚ ଡିଆଁ ସ୍ଥାନକୁ ପଳେଇବା।
ଶକ୍ତି ପ୍ରସାଦ ବେହେରା, ପ୍ରିୟବ୍ରତ ବେଉରା,
ଷଷ୍ଠ, ସପ୍ତମ, ଅଷ୍ଟମ ଭାଇ ଭଉଣୀ ଯୋଉମାନେ ଭାଗ ନେଇଛନ୍ତି, ଉଚ୍ଚ ଡିଆଁ ପାଖକୁ ପଳେଇବା।
ବିଭୁଦତ୍ତ ଦାଉ, ବିଶ୍ୱରଞ୍ଜନ ନାୟକ, ଗୌରକୃଷ୍ଣ ସାହୁ, ସୌମ୍ୟଚୂଡ଼ା ବେଉରା, ରୁଦ୍ରପ୍ରତାପ ସାହୁ, ସୂର୍ଯ୍ୟକାନ୍ତ ପଣ୍ଡା, ଆଶୁତୋଷ ପାଢ଼ୀ, ସୌମ୍ୟରଞ୍ଜନ ଗିରି, ସୋମନାଥ ଜେନା, ଆଶୁତୋଷ ଶିବଶଙ୍କର ସ୍ୱାଇଁ, ଶିବପ୍ରସାଦ ସିଂ, ସ୍ୱପନ ସ୍ୱାଇଁ, କାର୍ତ୍ତିକ ସାହୁ, ଶିବମ ସାହୁ, ରାଜେଶ ପାଣ୍ଡେ, ପ୍ରସନ୍ଦିତ ନାୟକ, ଅଭିଷେକ ବାରିକ, ଶ୍ରୀକାନ୍ତ ବାଗ, ଦେବୀପ୍ରସାଦ ବାରିକ, ମନୋରଞ୍ଜନ ସ୍ୱାଇଁ।
ଏ ପିଲା, ଏଇ ପୁରା ଦୂରେଇକି ରୁହ, ଦୂରେଇକି ରୁହ। କଣ ଡିସ୍କ୍ୱାଲିଫାଇ କାହିଁ ହେଲା? ସେ ଗୋଡ଼ ଲାଗିଥିଲା।
ଧନ୍ୟବାଦ। ବର୍ତ୍ତମାନ ଯୁବକମାନଙ୍କୁ, ଯେଉଁମାନେ କ୍ରୀଡ଼ା ପ୍ରେମୀମାନଙ୍କୁ ସଂକ୍ଷେପରେ ବକ୍ତବ୍ୟ ରଖିବେ ଏଆଇ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସାର୍।
ଆଜିର ଏହି ଭଲିବଲ ଟୁର୍ଣ୍ଣାମେଣ୍ଟକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଜାଣିଛୁ, ଆମେ ବି ଆଗେ ପିଲାମାନେ ଯେତେବେଳେ ଛୋଟ ଥିଲୁ, ଆମେ ସେତେବେଳେ ବି ପଡ଼ିଆରେ ଯାଇକରି ଆମେ ପ୍ରାକ୍ଟିସ୍ କରୁଥିଲୁ। କିନ୍ତୁ ମଝିରେ ଗୋଟେ ବଡ଼ ଗ୍ୟାପ୍ ରହିଯାଇଥିଲା। ଆମେ ଆକ୍ଚୁଆଲି ଯାହା ବୁଝୁଥିଲୁ, ମାନେ ଆଉ ଖେଳ ପ୍ରତି ପିଲାମାନଙ୍କର ଆଉ ସେତେ ଆଦର ବି ନଥିଲା। ଏବେ କିନ୍ତୁ ଆମର ଯୋଉ ବିଜୁ ଯୁବ ବାହିନୀ ଯେବେଠୁ ଆରମ୍ଭ ହେଲାଣି ଏବଂ ପ୍ରତି ପଞ୍ଚାୟତରେ ଆପଣମାନେ ଏ ଯୁବକମାନଙ୍କୁ ନେଇକରି ପ୍ରାୟ ପ୍ରତିଦିନ ଆପଣଙ୍କର ବିଭିନ୍ନ ପ୍ରକାର ପ୍ରୋଗ୍ରାମରେ ସେମାନେ ନିୟୋଜିତ କରୁଛନ୍ତି, ଯେଉଁଟା ଆମକୁ ବହୁତ ଭଲ ଲାଗୁଛି ଏବଂ ଖୁସି ବି ଲାଗୁଛି।
କୋଉଠି ଗୋଟେ? ଆରେ ଏଠୁ ଉଠ, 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 ଉଠ। ଏଠୁ।
ଏବଂ ଆପଣମାନଙ୍କୁ ଆମର ସବୁବେଳେ ସହଯୋଗ ରହିଛି। ଆପଣମାନେ ନିଆଳିରେ ଏବଂ ଆମର ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଏବଂ।